ନମସ୍କାର ଦର୍ଶକ ବନ୍ଧୁ। ତେବେ ଅନେକ ଥର ଏଭଳି ଘଟଣା ଘଟିଥାଏ ଯେ ବେଳେବେଳେ କିଛି ତ୍ରୁଟି ଯୋଗୁଁ ଟଙ୍କା ଟ୍ରାନ୍ସଫର୍ ହୋଇପାରିନଥାଏ। ସେହିପରି କିଛି ଭୁଲ ଯୋଗୁଁ ଆକାଉଣ୍ଟରେ ଟଙ୍କା ଜମା ମଧ୍ୟ ହୋଇଯାଏ। ଠିକ୍ ଏଭଳି କିଛି ଘଟିଛି ଜଣେ ମହିଳାଙ୍କ ସହିତ। ହଠାତ୍ ଜଣେ ମହିଳାଙ୍କ ଆକାଉଣ୍ଟରେ 81 କୋଟି ଟଙ୍କା ପଡ଼ିଥିବାର ଜଣାପଡ଼ିଛି। ଟଙ୍କା ଆସିବା ପରେ ମହିଳା ଜଣକ ଖୁସିରେ ପାଗଳ ପ୍ରାୟ ହୋଇଯାଇଥିଲେ। ସେ ଏହାକୁ କିଛି ନ କହି ଚୁପଚାପ ଆକାଉଣ୍ଟରୁ ପଇସା ଉଠାଇ ଖର୍ଚ୍ଚ କରିଦେଇଥିଲେ ମହିଳା ଜଣକ। ସୂଚନା ମୁତାବକ, ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଷ୍ଟ୍ରେଲିଆରୁ ସାମ୍ନାକୁ ଆସିଛି। ଥିବା ମନୋହରୀ ମ୍ୟାନିଭେଲ ନାମକ ଜଣେ ମହିଳା ଆକାଉଣ୍ଟକୁ ହଠାତ୍ 81 କୋଟି ଟଙ୍କା ଆସିଥିଲା। ଏହା ସାଙ୍ଗରେ ଏତେ ଟଙ୍କା ଦେଖି ମହିଳା ଜଣକ ବହୁତ ଖୁସି ହୋଇଯାଇଥିଲେ ଏବଂ ଏଭଳି ଆକସ୍ମିକ ଭାବରେ ଟଙ୍କା ଆସିବା ସତ୍ତ୍ୱେ ମହିଳା ଜଣକ କମ୍ପାନୀରୁ କମ୍ପ୍ଲେନ୍ ଜଣାଇନଥିଲେ। ଏହି ଟଙ୍କାରେ ପ୍ରଥମେ ସେ ଏକ ବଡ଼ କୋଠା କିଣିଥିଲେ ଏବଂ ପରେ ଅବଶିଷ୍ଟ ଟଙ୍କା ନିଜ ସମ୍ପର୍କୀୟଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କରିଦେଇଥିଲେ। କମ୍ପାନୀ 8 ମାସ ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ବାସ୍ତବରେ ସେହି ମହିଳାଙ୍କୁ 8000 ଟଙ୍କା ମିଳିଥିବାର ଥିଲା, କିନ୍ତୁ କମ୍ପାନୀ ଭୁଲ ହେତୁ ତାଙ୍କ ଆକାଉଣ୍ଟକୁ 81 କୋଟି ଟଙ୍କା ଆସିଯାଇଥିଲା। ଘଟଣା ସମ୍ପର୍କରେ ମହିଳାଙ୍କୁ ଅବଗତ କରିବା ପରେ ବି ମହିଳା ଜଣକ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯେତେବେଳେ କମ୍ପାନୀ ପ୍ରମାଣ ସହିତ ତାଙ୍କ ପାଖକୁ ନୋଟିସ୍ ପଠାଇଲା, ସେତେବେଳେ ତାଙ୍କର ହୋସ୍ ଉଡ଼ିଗଲା। ତାଙ୍କ ପାଖରେ ବର୍ତ୍ତମାନ ଟଙ୍କା ନାହିଁ, ସେ ଅଧିକାଂଶ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ତେବେ ଏହି ସେ ଟଙ୍କା ଫେରସ୍ତ ନ କରନ୍ତେ, ତେବେ ସେ ଜେଲ୍ ଯାଇପାରନ୍ତି। ଯଦି ଆପଣମାନେ ଏହି ସମ୍ବନ୍ଧରେ ନିଜର ମତାମତ ରଖିବେ, ତାହେଲେ ଆମକୁ ବହୁତ ଖୁସି ହେବ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।